ଆସୁଛି ଶେଷନାଗ। ଆକାଶରେ ଉଡ଼ି ଉଡ଼ି ଶତ୍ରୁଙ୍କୁ ମାରିବ। ଭାରତୀୟ ସେନାର ସାଜିବ ଗେମ୍ ଚେଞ୍ଜର। ପୁରାଣରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଏବଂ ବିଶାଳ ସର୍ପ ରୂପେ ଶେଷନାଗଙ୍କୁ ଚିତ୍ରିତ କରାଯାଇଛି। ଶେଷନାଗଙ୍କ ଶକ୍ତି ଆଗରେ ସବୁକିଛି ଯେମିତି ତୁଚ୍ଛ। ଆଉ ଏହି ନାମକୁ ଶସ୍ତ୍ର କରି ଏବେ ଭାରତୀୟ ପ୍ରତିରକ୍ଷା ମନ୍ତ୍ରଣାଳୟ ନିଜର ଶକ୍ତିଶାଳୀ ଅସ୍ତ୍ର ଲଞ୍ଚ କରିବାକୁ ଯାଉଛି। ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଭିତରେ ବାରମ୍ବାର ଘାତକ ଡ୍ରୋନ୍ ଆକ୍ରମଣ ହେଉଛି, ଯାହାକୁ ନେଇ ଭାରତ ମଧ୍ୟ ସତର୍କ ହୋଇଯାଇଛି। ଭାରତୀୟ ପ୍ରତିରକ୍ଷା ମନ୍ତ୍ରଣାଳୟ ନିଜ ଶକ୍ତିକୁ ମଜବୁତ କରିବା ପାଇଁ ଅଣ୍ଟା ଭିଡ଼ିଛି। ଏହି ପରିପ୍ରେକ୍ଷୀରେ ଶେଷନାଗ ଆକୃତିର ଏକ ଡ୍ରୋନ୍ ଖୁବ୍ ଶୀଘ୍ର ସେନାର ନୌବାହିନୀରେ ସାମିଲ କରାଯିବ। ଉଲ୍ଲେଖଯୋଗ୍ୟ ଯେ ଶେଷନାଗ ଡ୍ରୋନ୍ ପୋଖରାନରେ ସଫଳତାର ସହ ପରୀକ୍ଷଣ କରାଯାଇଛି। 1000 କିଲୋମିଟର ପରିସର ସହିତ ଭବିଷ୍ୟତରେ ଯଦି ଶତ୍ରୁ ଦେଶ କୌଣସି ଘୃଣ୍ୟ କାର୍ଯ୍ୟକଳାପ କରିବାକୁ ଚେଷ୍ଟା କରେ, ତେବେ ଶେଷନାଗ ଭାରତୀୟ ସେନା ପାଇଁ ଏକ ଗେମ୍ ଚେଞ୍ଜର ପ୍ରମାଣିତ ହେବ।